ହଁ, କାହିଁକି ଆଜି ଯାଏଁ ତ ମୁଁ ଦୁଃଖ ଗୀତ କରିନି, ତାହେଲେ କାହାର ବ୍ରେକଅପ୍ ହେଇଗଲା?
ମାନେ ସେ ଆପଣଙ୍କୁ ପସନ୍ଦ କରିବାକୁ ଲାଗିଲେ।
ନାଇଁ, ରିଅଲ ଲାଇଫରେ ତ ନୁହଁ। ମୁଁ କେବଳ ରିଅଲ ଲାଇଫରେ ବିଶ୍ୱାସ କରେ। ଯେତେବେଳେ ରୋଲ, କ୍ୟାମେରା, ଆକ୍ସନ ଆରମ୍ଭ ହେଇଯାଏ, ସେତେବେଳେ ସିମ୍ରନ୍ ଆଉ ସିମ୍ରନ୍ ଚରିତ୍ରରେ ନଥାନ୍ତି। ସମସ୍ତଙ୍କୁ ମୋର ନମସ୍କାର। ୱେଲ୍, ସମସ୍ତଙ୍କୁ ହ୍ୟାପି ରଜ ସଂକ୍ରାନ୍ତି। ଯେମିତିକି ଏକ୍ସପେକ୍ଟ କରିଥିଲି ରଜ ସଂକ୍ରାନ୍ତିଟା କଟିବ, ସେମିତି ହିଁ ପୁରା କଟୁଛି ୱିଥ୍ ଅଡ଼ିଏନ୍ସ, ମାନେ ମୁଁ ଯାହାକୁ ବହୁତ ଭଲ ପାଏ, ଲୋକମାନଙ୍କୁ, ମାନେ ମୋ ଦର୍ଶକମାନଙ୍କୁ, ସେଇମାନଙ୍କ ସହିତ ହିଁ କଟୁଛି। ସୋ ଯେମିତିକି ଭାଇ କହିଲେ କ'ଣ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବାର ଅଛି, ସୋ ମୋର ଗୋଟେ ହ୍ୟାରି ସହିତ ଆସିବାର ଅଛି ତୋର ଗଜରା ନ୍ୟୁ ମ୍ୟୁଜିକ୍ ଭିଡ଼ିଓ। ଯେମିତିକି ଆପଣମାନେ ଆମ ଦୁଇ ଜଣଙ୍କ ଯୋଡ଼ିକୁ ଆଗରୁ ଦେଖି ସାରିଛନ୍ତି କୁଲଫି ରାନୀ ଚକୋବାର ସଙ୍ଗରେ, ତ ଏଇଥରକ ବି ଆମର ଯେଉଁ ନ୍ୟୁ ମ୍ୟୁଜିକ୍ ଭିଡ଼ିଓଟା ଆସୁଛି, ଆଶା କରୁଛି ସେଇଥିରେ ବି ବହୁତ ଭଲ ପାଇବା ଦେବେ। ଆଣ୍ଡ ରହିଲା, ଆଜି ବହୁତ ସ୍ପେଶାଲ ଫିଲ୍ ହେଉଛି because ଆଜି ଦୁଇଟା ହ୍ୟାପିନେସ୍ ଅଛି, because ଗୋଟେ ତ ହେଲା ରଜ ମହୋତ୍ସବରେ ଆଜ୍ ଅ ଗେଷ୍ଟ ହିସାବରେ ମୁଁ ଆସିଛି, ଆଣ୍ଡ ଆଉ ଗୋଟେ ହେଲା ବାବୁ ଭାଇ, ଯାହାଙ୍କ ସହିତ ମୁଁ ଛୋଟବେଳୁ ଜଡ଼ିତ ଅଛି, ତାଙ୍କର ଆଜି I think ଆଗକୁ 7ଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି ବହୁତ ବଢ଼ିଆ କଥା। ତାଙ୍କ ପାଇଁକି ବହୁତ ସାରା କଂଗ୍ରାଚୁଲେସନ୍ସ ଆଣ୍ଡ ବେଷ୍ଟ ୱିଶେସ୍ ମୋ ତରଫରୁ ରହିଛି। ଆଣ୍ଡ ମୁଁ ଆଶା କରୁଛି ଆପଣମାନଙ୍କୁ ବି ସବୁ ଗୀତ ବହୁତ ଭଲ ହେବ, ଆଣ୍ଡ ଆଗକୁ ମୋର ବି ବହୁତ ଭଲ ଭଲ ଗୀତ ଆସିବାର ଅଛି, ଯେଉଁଟାକି ମୁଁ ସରପ୍ରାଇଜ ରଖିଛି, ପରେ ରିଭିଲ୍ କରିବି।
କୋଉ ଗୀତ ଆପଣଙ୍କୁ ବେଶୀ କରିବାକୁ ଭଲ ଲାଗେ? Romantic, sad song, dance number?
ମୋର ଭାଗ୍ୟଟା କେଜାଣି କ'ଣ ହେଲା, ପ୍ରଥମ ଗୀତ ତୋ ଗାଲରୁ କଳା ଯାଇଟା ଆରମ୍ଭ ଯେହେତୁ ହେଇଗଲା, କେବଳ ମୋତେ ଖାଲି ଡ୍ୟାନ୍ସ ନମ୍ବର ହିଁ ଆସୁଛି। ଲୋକମାନେ ମୋତେ ଦୁଃଖ ଗୀତରେ ହେଲା କି ରୋମାଣ୍ଟିକ ଗୀତରେ ହେଲା କି ପସନ୍ଦ।
But ଆପଣଙ୍କୁ ଆକ୍ଟିଂ କରିବାକୁ ପସନ୍ଦ କି ନାହିଁ?
ଅବଭିୟସଲି ଆକ୍ଟିଂ କରିବାକୁ କାହାକୁ ନ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଇଭେନ୍ ମୁଁ ଅଲରେଡ଼ି କରିକି ଆସିଛି ସିନ୍ଦୁରର ଅଧିକାର, ଇତି ଚରିତ୍ର ଭାବରେ ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ତ ଆକ୍ଟିଂ ତ ମୋର ଜୀବନ ଆଣ୍ଡ ଭଲ ପାଇବା।
ଆପଣଙ୍କ
ହଁ, କାହିଁକି ଆଜି ଯାଏଁ ତ ମୁଁ ଦୁଃଖ ଗୀତ କରିନି, ତାହେଲେ କାହାର ବ୍ରେକଅପ୍ ହେଇଗଲା?
ମାନେ ସେ ଆପଣଙ୍କୁ ପସନ୍ଦ କରିବାକୁ ଲାଗିଲେ।
ଓହୋ ଭଗବାନ, ନାଇଁ ନାଇଁ, ସେମିତି ନୁହଁ।
ଆପଣଙ୍କ ଯୋଉ ଇନଷ୍ଟା ରିଲ୍ସରେ କାଫି ଆପଣଙ୍କର ଭଲ ପାଇବା ଦେଖିବାକୁ ମିଳେ। ଆପଣଙ୍କର ପ୍ରଶଂସକ ମାନେ ବହୁତ କଥା ଆପଣଙ୍କୁ କୁହନ୍ତି, ଆପଣଙ୍କୁ ୱେଲ୍ ୱିଶର ମାନେ ବି ଆପଣଙ୍କୁ ବହୁତ ଚାହାନ୍ତି। ସେଇଭଳିଆ ଆପଣଙ୍କର ସ୍ପେଶିଆଲ ୱେଲ୍ ୱିଶର କିଏ ଅଛି କି ନାହିଁ?
ସ୍ପେଶାଲ ହେଲେ ମୋର ଫ୍ୟାନ୍ ଗ୍ରୁପ୍ ମାନେ ଅଛନ୍ତି, ମୋର ସିମୁ ହାର୍ଟସ୍, ଯେଉଁମାନଙ୍କର ଲଭ୍, ସପୋର୍ଟ ଆଣ୍ଡ କେୟାର ସବୁବେଳେ ମୋ ପାଇଁକି ଥାଏ। ସିମୁ
ଯେମିତି ଆପଣ କହିଲେ, ଆପଣ ହ୍ୟାରିଙ୍କ ସହିତ ବହୁତ, ମାନେ ଆପଣଙ୍କ ଯୋଡ଼ିକୁ ଲୋକ ବହୁତ ପସନ୍ଦ କରୁଛନ୍ତି।
କରେକ୍ଟ। ନାଇଁ, ରିଅଲ ଲାଇଫରେ ତ ନୁହଁ। ମୁଁ କେବଳ ରିଅଲ ଲାଇଫରେ ବିଶ୍ୱାସ କରେ ଏବଂ ଯେତେବେଳେ ରୋଲ, କ୍ୟାମେରା, ଆକ୍ସନ ଆରମ୍ଭ ହେଇଯାଏ, ସେତେବେଳେ ସିମ୍ରନ୍ ଆଉ ସିମ୍ରନ୍ ଚରିତ୍ରରେ ନଥାନ୍ତି। ସେତେବେଳେ ସେ ଆଉ ଯାହା ବି କ୍ୟାରେକ୍ଟର ମୋତେ ମିଳିଥାଏ, ସେଇ କ୍ୟାରେକ୍ଟର ଭିତରେ ମୁଁ ପଶିଯାଏ। ତ ରିଲ୍ରେ ବେଶୀ ସମୟ ବଞ୍ଚିବାକୁ ଚେଷ୍ଟା କରେ, ରିଅଲରେ ନୁହଁ।